ଯେଉଁ ବି ଟିମ୍ ଚାମ୍ପିୟନ୍ ହେବେ ବା ରନର୍ସ ଅପ୍ ହେବେ, ଚାମ୍ପିୟନ୍ ଟିମ୍ ନେକ୍ସଟ ଇୟର୍ର ଟୁର୍ଣ୍ଣାମେଣ୍ଟରେ କିଛି ବି ଏଣ୍ଟ୍ରି ଫିସ୍ ଦେବାକୁ ପଡ଼ିବ ନାହିଁ। ଆଣ୍ଡ ଯିଏ ରନର୍ସ ଅପ୍ ହେବେ, ଏଣ୍ଟ୍ରି ଫିସ୍ ଯାହା ବି ରହିବ ଆଗାମୀ ବର୍ଷ ପାଇଁ, ତା'ର 50% ସେମାନଙ୍କ ପାଇଁ ଅଫ୍ ରଖାଯିବ। ମୋ ନାଁ ହେଉଛି ପାର୍ଥସାରଥୀ ପାଣି। ମୁଁ S3C ନାମକ ଗୋଟେ କ୍ଲବ୍ରେ ଆଜ୍ ଅ ମେମ୍ବର ମୁଁ ଖେଳେ। S3C stands for Silver City Cricket Club, ଯିଏକି କଟକ ବେସ୍ଡ ଗୋଟେ କ୍ରିକେଟ୍ କ୍ଲବ୍। ଆମେ ଏଇ ବର୍ଷ ପଞ୍ଚମ ଥର ପାଇଁ ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରୁଛୁ, ଯାହାର ନାଁ ଦେଇଛୁ ଟୁଇନ୍ ସିଟି କ୍ରିକେଟ୍ କ୍ଲବ୍। ୟା ପୂର୍ବରୁ ଚାରିଟି ଏଡ଼ିସନ୍ ୟାର ହେଇସାରିଥିଲା, ଯାହାକୁ ଆମେ ଲାଇମଲାଇଟ୍ କ୍ରିକେଟ୍ କ୍ଲବ୍ ଭାବରେ ଜାଣିଥିଲୁ। ବର୍ତ୍ତମାନ ଆମେ ଗୋଟେ ନୂଆ ନାଁ ଦେଇକି ନୂଆ ବ୍ରାଣ୍ଡ ହିସାବରେ ୟାକୁ ବର୍ତ୍ତମାନ ପ୍ରମୋଟ୍ କରୁଛୁ। ଏଇ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟଟି ସମ୍ପୂର୍ଣ୍ଣ ଭାବରେ OCCF ଅଣ୍ଡରରେ ଆସୁଛି। OCCF ଯଦି ଆଜିର ଡେଟ୍ରେ କେଉଁମାନେ ଜାଣିନଥାନ୍ତି, ଓଡ଼ିଶା କର୍ପୋରେଟ୍ କ୍ରିକେଟ୍ ଫାଉଣ୍ଡେସନ୍, ଯେଉଁଟାକୁ ଆମେ ଏଇ ବର୍ଷ ରେଜିଷ୍ଟର କଲୁ। ଏଇ ଅମ୍ବ୍ରେଲା ଭିତରେ 30ରୁ 33ଟି, 30ରୁ ପ୍ରାୟ 35ଟି କର୍ପୋରେଟ୍ କ୍ରିକେଟ୍ ଟିମ୍ ରେଜିଷ୍ଟର କରିଛନ୍ତି। ସେଇ ଗୋଟେ ଅମ୍ବ୍ରେଲାରେ ଆମର ଏଣ୍ଟାୟାର ସିଜନ୍ର ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ପ୍ଲାନ୍ ହେଉଛି। ସେଇଥିରୁ ଟୁଇନ୍ ସିଟି କ୍ରିକେଟ୍ କ୍ଲବ୍ ହେଉଛି ଗୋଟେ। ଆଉ ଏଇ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଯେଉଁ ପାର୍ଟିସିପେଣ୍ଟ ଟିମ୍ ଗୁଡ଼ିକ ଅଛନ୍ତି ଆକ୍ରସ୍ ଇଣ୍ଡଷ୍ଟ୍ରିଜ୍, ମାନେ ସେଇଥିରେ IT sector ବି ଅଛନ୍ତି, ତା ସହିତ ଆମର ଡିଫରେଣ୍ଟ ବିଗ୍ ବ୍ୟାଙ୍କସ୍ ଗୁଡ଼ାକ ବି ଅଛନ୍ତି, ତା ସହିତ କିଛିଟା କର୍ପୋରେଟ୍, ଅନ୍ୟ କିଛିଟା କର୍ପୋରେଟ୍ ଯେଉଁମାନେ କି ସେଥିରେ ଡକ୍ଟର୍ସ ଟିମ୍ ବି ଅଛନ୍ତି, ଆର୍କିଟେକ୍ଟ ଟିମ୍ସ ଅଛନ୍ତି। ସୋ ପାଖାପାଖି 30ରୁ 35ଟି ଟିମ୍ OCCF ଅଣ୍ଡରରେ ଆସୁଛନ୍ତି। ଆଉ ଆମରି ପର୍ଟିକୁଲାର ଟୁର୍ଣ୍ଣାମେଣ୍ଟ ପାଇଁ ଏଇଥିରେ 20ଟି ଟିମ୍ ରେଜିଷ୍ଟର କରିଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟଟି 20 ତାରିଖରୁ, ଏଇ ମାସ 20 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। ତା'ର ଭେନ୍ୟୁଜ୍ ଗୁଡ଼ାକ ମୋଷ୍ଟଲି ସବୁ ଭୁବନେଶ୍ୱର ଆଉ କଟକରେ ହେବ, କିନ୍ତୁ ଏଇ ବର୍ଷ ଆମେ ବିୟଣ୍ଡ କଟକ ଆଉ ଭୁବନେଶ୍ୱର ଯିବାକୁ ପ୍ଲାନ୍ କରିଛୁ। ଏଇ ବର୍ଷର ସେମିଫାଇନାଲ୍ ଆଉ ଫାଇନାଲ୍ଟି ଆମେ ପୁରୀର ଜଗନ୍ନାଥ ଷ୍ଟାଡ଼ିୟମରେ କଣ୍ଡକ୍ଟ କରିବୁ। ହଁ, ୟାର ଟୁର୍ଣ୍ଣାମେଣ୍ଟର ଫର୍ମାଟ୍ ହେଉଛି T20, 2020, white ବଲ୍ରେ ହୁଏ ୱିଥ୍ କଲର୍ ଜର୍ସି। ଆଉ ଯେମିତି କହିଲି, 20ଟି ଟିମ୍, ପ୍ରତି ଟିମ୍ରୁ ଆମେ 20ରୁ 25 ଜଣଙ୍କ ସ୍କ୍ୱାଡ଼୍ ଆମେ ଏକ୍ସପେକ୍ଟ କରୁଛୁ ସବୁ କ୍ୟାପ୍ଟେନ୍ମାନଙ୍କଠୁ। ଆଣ୍ଡ ଆଉ ଆଜିର ଇଭେଣ୍ଟଟି ହିଁ ହେଉଛି କ୍ୟାପ୍ଟେନ୍ସ ମିଟ୍, ଯେଉଁଥିରେ କି ଆମେ ପ୍ରତିଟା ପାର୍ଟିସିପେଟିଂ ଟିମ୍ର କ୍ୟାପ୍ଟେନ୍କୁ ଇନଭାଇଟ୍ କରିଛୁ ଏଇଠି, ଯେଉଁଥିରେ କି ଆମେ ଆମର ଟୁର୍ଣ୍ଣାମେଣ୍ଟର ରୁଲ୍ସ ରେଗୁଲେସନ୍ ଆଣ୍ଡ ଯାହା ବି ଟୁର୍ଣ୍ଣାମେଣ୍ଟର କମ୍ପ୍ଲିଟ୍ ଓଭରଭ୍ୟୁ ଆମେ ଡିସ୍କସ୍ କରିବୁ। ସେମାନଙ୍କର ସଜେସନ୍ ବି ନେବୁ, ଯଦି ସେଥିରେ ଆଉ କିଛି ଇମ୍ପ୍ଲିମେଣ୍ଟ କରିବାର ଅଛି। ଏଇ ବର୍ଷ ଆମର ପ୍ରାଇଜ୍ ମନି, ଆମେ କ୍ୟାଶ୍ ପ୍ରାଇଜ୍ ତ ଦେଉନା, କିନ୍ତୁ ଏଇ ବର୍ଷ ଆମେ କ'ଣ କରିଛୁ, ଯିଏ ବି ଚାମ୍ପିୟନ୍ ହେବେ ଏଇ ବର୍ଷ, ଆଗାମୀ ବର୍ଷର ଯେଉଁ ଏଡ଼ିସନ୍ ହେବ ଟୁଇନ୍ ସିଟି କ୍ରିକେଟ୍ କର୍ପୋରେଟ୍ କପ୍ର ସେକେଣ୍ଡ ଏଡ଼ିସନ୍, ସେଇଥିରେ ସେମାନଙ୍କର ଏଣ୍ଟ୍ରି ଫିସ୍ଟି ଫ୍ରି ରହିବ। କାରଣ ପ୍ରତିବର୍ଷ ଯେତେବେଳେ ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ, ସେଥିରେ କାଫି କିଛି ଏକ୍ସପେଣ୍ଡିଚର୍ ଥାଏ, କଷ୍ଟ ଇନଭଲ୍ଭ ଥାଏ। ତ ଆଜ୍ ଅ ଏଣ୍ଟ୍ରି ଫି ଆମେ 25ରୁ 30 ହଜାର ଟଙ୍କା ପ୍ରତିଟି ଟିମ୍ କଣ୍ଟ୍ରିବ୍ୟୁଟ୍ କରନ୍ତି। ସୋ ଯେଉଁ ବି ଟିମ୍ ଚାମ୍ପିୟନ୍ ହେବେ ବା ରନର୍ସ ଅପ୍ ହେବେ, ଚାମ୍ପିୟନ୍ ଟିମ୍ ନେକ୍ସଟ ଇୟର୍ର ଟୁର୍ଣ୍ଣାମେଣ୍ଟରେ କିଛି ବି ଏଣ୍ଟ୍ରି ଫିସ୍ ଦେବାକୁ ପଡ଼ିବ ନାହିଁ। ଆଣ୍ଡ ଯିଏ ରନର୍ସ ଅପ୍ ହେବେ, ଏଣ୍ଟ୍ରି ଫିସ୍ ଯାହା ବି ରହିବ ଆଗାମୀ ବର୍ଷ ପାଇଁ, ତା'ର 50% ସେମାନଙ୍କ ପାଇଁ ଅଫ୍ ରଖାଯିବ।
ନମସ୍କାର, ମୁଁ ଜୟରାମ, S3C ଆଉ TCSର ମେମ୍ବର। ମୁଁ TCSରେ ଜବ୍ କରୁଛି, କିନ୍ତୁ ଖେଳୁଛି S3C ପାଇଁକି। ସବୁ ଜିନିଷ ଅଲମୋଷ୍ଟ ପାର୍ଥ ଭାଇ କଭର୍ କରିଦେଇଛନ୍ତି। ଗୋଟେ ଭ୍ୟାଲିଡ୍ ମାନେ ବଡ଼ ପଏଣ୍ଟ, ଯେଉଁଟା ଏଇଥର ପ୍ରଥମ ଥର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, is the semifinals and final. ସେଇଟା ଆମେ ପ୍ଲାନ୍ କରୁଛୁ ଏଥର ପୁରୀ ଷ୍ଟାଡ଼ିୟମରେ, ପୁରୀର ଜଗନ୍ନାଥ ଷ୍ଟାଡ଼ିୟମରେ। ତାହେଲେ ସେଇଟା ସ୍ପେଶାଲ ଆଟ୍ରାକ୍ସନ୍ ହିସାବରେ ଆପଣ ତାକୁ ପବ୍ଲିଶ କରିପାରିବେ କି ମତଲବ ହାଇଲାଇଟ୍ ଏଥିପାଇଁ କରିପାରିବେ, because ପ୍ରଥମ ଥର we would be sponsoring both the semifinalist. ଜିତୁଛନ୍ତି ସିଏ ରହିବେ, ଷ୍ଟେ କରିବେ for the entire night and will be arranging for the stay and everything, and final would be like a grand mega event, ଯେଉଁଟା ପୁରୀର ଷ୍ଟାଡ଼ିୟମରେ ପ୍ରଥମ ଥର ହେଉଛି। That would be a very big attraction for the corporate fraternity, ଯେଉଁଟା ଆଗରୁ କେବେ ହେଇନି। That is something we are planning very big.